ବନ୍ୟା ପାଣି କମିଛି, କିନ୍ତୁ ଲୋକଙ୍କ ଆଖିରୁ ଲୁହ ଶୁଖିନି। ମାଟି କାନ୍ଥରେ ବଡ଼ ବଡ଼ ଫାଟ, ଘର ଭିତରେ ଏବେ ବି ପାଣି କାଦୁଅ। ପ୍ରତି ମୁହୂର୍ତ୍ତରେ କାନ୍ଥ ଭୁଶୁଡ଼ି ପଡ଼ିବାର ଭୟ।
ଏଣିକି ଗାଁରେ ଆଉ କଚ୍ଚା ଘର ରହିବ ନାହିଁ, ପ୍ରତି ଗାଁରେ କରାଯିବ ପକ୍କା ଘର। ହେଲେ ଏଇ ଗୋଟିଏ ବନ୍ୟା ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି, ପୁରା ବ୍ୟବସ୍ଥାର ପୋଲ୍ ମଧ୍ୟ ଖୋଲିଛି। ଆମେ ବରୀ ନିର୍ବାଚନ ମଣ୍ଡଳୀରେ ଅଛୁ। ଆପଣ ଦେଖୁଥିବେ ଏଇ ଯେଉଁ ଘରଗୁଡ଼ିକ କିଭଳି ଭାବରେ ରହିଛି ଏବଂ ବନ୍ୟା ସମୟରେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି ଏଇ ଗାଁର ଶହ ଶହ ଗ୍ରାମବାସୀ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ଏକାଧିକ ଗାଁରେ ଆଜି ବି କଚ୍ଚା ଘରେ ରହୁଛନ୍ତି ଅନେକ ପରିବାର। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ପକ୍କା ଘର ଯୋଜନା ଥିଲେ ମଧ୍ୟ ବାରମ୍ବାର ଆବେଦନ କରିଥିବା ସତ୍ତ୍ୱେ ଅନିତା ମଲ୍ଲିକଙ୍କର ପରିବାର ପକ୍କା ଘର ଖଣ୍ଡେ ପାଇନାହାନ୍ତି।
ଇନକ୍ୱାରି ବାଲା ଆସୁଛନ୍ତି, ଲିଷ୍ଟରେ ବି ନାଁ ଆସୁଛି, ଯାଉଛନ୍ତି, ଆଉ ଘର ସାର୍ ଆସୁନାହିଁ। କହୁଛନ୍ତି ଘର ଦବୁ, ଇଏ ଦବୁ, କିଛି ନାହିଁ। ତାପରେ ସଇଲା, ଆଉ କିଛି ନାହିଁ। ଖାଲି ଆସୁଛି, ନାଁ ଆସୁଛି, ଖାଲି ଯେ ଆମେ ଶୁଣୁଛୁ ଇନକ୍ୱାରି ବାଲା ଆସୁଛନ୍ତି, ତାପରେ ଘର ଫର କିଛି ନାହିଁ। ଆମେ 10-15 ବର୍ଷ ହେଲାଣି ସାର୍ ଏଇ ଘରେ ରହୁଛୁ।
ଏ ହେଉଛି ଭଦ୍ରକ ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଦପା ଗାଁର ପଞ୍ଚାନନ ଦାସଙ୍କର ଘର। ମାଟି କାନ୍ଥ ଓ ଛଣ ଛପର କଚ୍ଚା ଘରେ ସ୍ତ୍ରୀ ଆଉ ତିନି ପିଲାଙ୍କୁ ନେଇ ରହିଛନ୍ତି ତାଙ୍କର ପରିବାର। ଗତ ବୁଧବାର ରାତିରେ ସାଳନ୍ଦୀ ନଦୀର ବନ୍ୟା ଜଳ ହଠାତ୍ ଘର ଭିତରକୁ ପଶିଆସିଲା। କିଛି ସମୟ ମଧ୍ୟରେ ଘରର କାନ୍ଥ ଫାଟିବା ଆଉ ବାଉଁଶ କଡ଼କଡ଼ ଶବ୍ଦ ଶୁଣି ପରିବାର ଲୋକମାନେ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ଏବେ ପାଣି କମିଥିଲେ ମଧ୍ୟ ଘର ଭିତରେ 1.5 ଫୁଟ ପର୍ଯ୍ୟନ୍ତ ପାଣି ଆଉ କାଦୁଅ ରହିଛି।
ପାଣି ତ ପଶିଗଲା ଘର ଭିତରେ, ସବୁ ମଣ୍ଡ ମଣ୍ଡ ଘର କରି ପକେଇଲା, ଭାଙ୍ଗିଗଲା, କାନ୍ଥ ସବୁ ଢଳି ପଇଲା।
ଆଚ୍ଛା।
ଟିଆଁ ହପା ମାରିକି ଦାଣ୍ଡ ଗୋଟରେ ଆସି ଛିଡ଼ା।
ରାତି କେତେ ହବ?
ରାତି 12ଟା।
12ଟା। ସବୁ କୋଉଠି ଠିଆ ହେଲ?
ପାଣିର ବାହାରେ ଛିଡ଼ା।
ବାହାରେ ଠିଆ ହେଲ କାହିଁକି?
ଆଉ ଘରଟା ଗଳି ପଇଲା, ଡଙ୍ଗା ମଙ୍ଗା କିଛି ଥିଲାନି। ସକାଳେ ଯେମିତି ରାତି ପାଇଲା ଯେମିତି ସେଠୁ ଗଲ।
ଏ ଚିତ୍ର ଧାମନଗର ବ୍ଲକ କୋଠାର ପଞ୍ଚାୟତର ମିର୍ଗହାଟକୂଳ ଗାଁର। ଭଙ୍ଗା କାନ୍ଥ ଆଉ କାଦୁଅରେ ଭରି ରହିଛି ଘର, ନଷ୍ଟ ହୋଇଯାଇଛି ଚୁଲି। ଏହାକୁ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି ଗୀତାଞ୍ଜଳି। ଗେଙ୍ଗୁଟିର ବନ୍ୟା ପାଣି ଗୀତାଞ୍ଜଳି ମଲ୍ଲିକଙ୍କର ଘର ଉଜାଡ଼ି ଦେଇଛି। ରାତି ଅଧିଆ ମା, ପୁଅ ଆଉ ଝିଅଙ୍କୁ ଧରି ଘର ଛାଡ଼ିବାକୁ ପଡ଼ିଥିଲା। 2 ଦିନ ପରେ ପାଣି କମିବା ପରେ ସେମାନେ ଫେରିଛନ୍ତି। ଗୀତାଞ୍ଜଳି କହିଛନ୍ତି, ବାରମ୍ବାର ଆବାସ ଯୋଜନା ପାଇଁ ସେ ଆବେଦନ କରିଥିଲେ ବି ତାହା ସମ୍ଭବ ହୋଇନାହିଁ। ତେଣୁ ଏହି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ପଲକ ଫଲକ ସବୁ କାଢି ନେଇଗଲୁ। କାନ୍ଥ ଯେମିତି ଫାଟିଲା, ଘର ଗଳି ପଡ଼ିବନି, ଜିନିଷ ନଷ୍ଟ ହେଇଯିବ, ସେଥିପାଇଁ।
ସେଦିନ ରାତି କେତେ ପାଣି ହେଇଥିଲା?
ଏଇ ଅଧା ହାଣ୍ଡି ପାଣି ହେଇଯାଇଥିଲା।
ଆବାସ ଘର ପାଇନ?
ନାଇଁ।
କାହିଁକି?
ତ ଆସିନି କହୁଛନ୍ତି, ଆସିନି, ଲିଷ୍ଟ ଆସିନି, ଇଏ କରିନି।
କେତେ ଥର ଆବେଦନ କଲେ ଆବାସ ପାଇଁ?
2-4 ଥର ଖଣ୍ଡ କରିସାରିଲିଣି।
କେବଳ ଗୀତାଞ୍ଜଳି ନୁହନ୍ତି, ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁର ରାଧାକାନ୍ତ ପଲେଇଙ୍କର ଅବସ୍ଥା ମଧ୍ୟ ସମାନ। ବନ୍ୟା ପରେ ତାଙ୍କ କଚ୍ଚା ଘର ଏବେ ସମ୍ପୂର୍ଣ୍ଣ ବିପଦସଙ୍କୁଳ ଅବସ୍ଥାରେ ରହିଛି। ରାଧାକାନ୍ତ ଅଭିଯୋଗ କରିଛନ୍ତି, ଆବାସ ଯୋଜନା ପାଇଁ ଦୁଇ ଦୁଇ ଥର ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କ ନାଁ ତାଲିକାରେ ଆସିନାହିଁ। ଦିନ ମଜୁରୀ କରି ପରିବାର ଚଳାଉଥିବା ରାଧାକାନ୍ତଙ୍କ ପାଖରେ ପକ୍କା ଘର କରିବାର ସାମର୍ଥ୍ୟ ନାହିଁ। ସେପଟେ ଭଦ୍ରକର ପୂର୍ବତନ ଜିଲ୍ଲାପାଳ ଦିଲୀପ ରାଉତରାୟ କହିଛନ୍ତି, ସେମାନଙ୍କର ଆବାସ ଯୋଜନାରେ ପଞ୍ଜୀକରଣ ହୋଇଛି। ଯୋଗ୍ୟ ଲୋକଙ୍କୁ ଯୋଜନାର ସୁବିଧା ମିଳିବା ନିଶ୍ଚିତ ହେବା ଦରକାର।
ନା, ଦୁଇ ଦୁଇ ଥର ଅନଲାଇନ୍ କଲୁଣୁ, ଯେଉଁ ଇଏ କଲୁଣୁ, ଆମକୁ ଏପର୍ଯ୍ୟନ୍ତ ଘର ବି ମିଳିନାହିଁ। ଆଉ ତେଣୁକରି ପଇସା ପତ୍ର ନାହିଁ, ଆମେ ତ ଖଟିଖିଆ ଲୋକ, ଚାଳ ଘର କରି ରହିଛୁ। ଆଉ ହଁ, କହୁଛନ୍ତି ସିଆଡ଼ୁ ଆସିନାହିଁ। ଆମେ କ'ଣ, ମୁଁ ବି ସରପଞ୍ଚ ଦୁଇ ତିନି ଥର କହିଲିନି, ଘର ଆସୁନାହିଁ, ଏଇଭଳିଆ ଆମେ ଅସୁବିଧାରେ ରହୁଛୁ। କାଲି ବି ସରପଞ୍ଚ ଆସିଥିଲେ, ଦେଖିକି ଗଲେ। ମୁଁ ବି ମୋ ଘର ପାଖରେ, ମୋତେ ବି ସରପଞ୍ଚ କହିଲେନି, ଦେଖିକି ଖାଲି ଗଲେ, କହିଲେ ମୁଁ ଦେଖିକି ତ ଯାଉଛି।
ୟେସ୍, ମୁଁ ଯୋଉଟା କହିଲି ଆପଣଙ୍କୁ, ୟେସ୍, ଯୋଉଟା ମାନେ ସେମାନେ ପାଇନାହାନ୍ତି, ତାଙ୍କର କଚ୍ଚା ଘର ଥିଲା ଏବଂ ସେମାନଙ୍କର ଆବାସ ଯୋଜନାରେ ତାଙ୍କର ମାନେ ପଞ୍ଜୀକରଣ ହେଇଛି, ତାର ଇମିଡିଏଟଲି ଇନକ୍ୱାରି କରିକି ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁ ପରିଦର୍ଶନ ବେଳେ ଅନେକ ଯୋଗ୍ୟ ବ୍ୟକ୍ତି ଘର ପାଇନଥିବାର ଅଭିଯୋଗ କରିଥିଲେ। ଏହାକୁ ନେଇ ମନ୍ତ୍ରୀ ବିଡିଓ ଓ ପିଇଓଙ୍କୁ ତାଗିଦ କରିବା ସହିତ ତୁରନ୍ତ ଯୋଗ୍ୟ ଲୋକଙ୍କୁ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସର୍ଭେ ବେଳେ କିଛି ନାମ ଛାଡ଼ିଯାଇଥିବା ଅଭିଯୋଗ ମିଳିଛି ବୋଲି ମନ୍ତ୍ରୀ କହିଛନ୍ତି।
କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆଯାଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ।
ବନ୍ୟାର ପ୍ରକୋପ କମୁଛି, କିନ୍ତୁ ହଜାର ହଜାର ପରିବାର ପାଇଁ ଏବେ ବି ସବୁଠାରୁ ବଡ଼ ପ୍ରଶ୍ନ, ମୁଣ୍ଡ ଉପରେ ସୁରକ୍ଷିତ ଛାତ କେବେ ମିଳିବ? Bureau report, OTV.